ଜୁନ୍ 23ରେ ହେବ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ ଓ 272 ୱାର୍ଡ ସଭ୍ୟ ପାଇଁ ହେବ ଉପନିର୍ବାଚନ। ଏଥିପାଇଁ ଆସନ୍ତାକାଲି 10ଟାରେ ବ୍ଲକ ପଞ୍ଚାୟତ ୱାର୍ଡରେ ଉପନିର୍ବାଚନ ପାଇଁ ନୋଟିସ୍ ଜାରି ହେବ। ଆସନ୍ତା 26, 28, 29, 30 ଓ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ 2ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଆସନ୍ତା 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ପଞ୍ଚାୟତ ଅଫିସରେ। ଜୁନ୍ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିର୍ବାଚନ ଉପନିର୍ବାଚନ କଥା କୁହାଯାଉଛି, 23ରେ ପଞ୍ଚାୟତ ଉପନିର୍ବାଚନ, ହାତରେ ଖୁବ୍ କମ୍ ସମୟ ରହିଲା ଏବଂ ତିନି ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ଇଏ ଗୋଟେ ସବୁ ଦଳଙ୍କ ପାଇଁ ଗୋଟେ ଏସିଡ ଟେଷ୍ଟ ହଉଛି। କାରଣ ଆପଣ ଜାଣନ୍ତି, ସରପଞ୍ଚ, ୱାର୍ଡ ମେମ୍ବର ଏଗୁଡିକର ଉପନିର୍ବାଚନ ରହିଛି। ଏ ଉପନିର୍ବାଚନରେ ଯଦି ଆପଣ ଦେଖିବେ, ଚିହ୍ନ ନଥାଏ, ଦଳୀୟ ଚିହ୍ନ ନଥାଏ। କିନ୍ତୁ ଜିଲ୍ଲା ପରିଷଦ ଉପନିର୍ବାଚନ ମଧ୍ୟ ହଉଛି। 5ଟି ଜିଲ୍ଲା ପରିଷଦ ଉପନିର୍ବାଚନ ମଧ୍ୟ ଜୁନ 23ରେ ହବାକୁ ଯାଉଛି। ଯଦି ଆପଣ ଦେଖିବେ, ଅଲରେଡି ନୋଟିଫିକେସନ ହେଇସାରିଛି। କାଲି ମଧ୍ୟ ନୋଟିସ ହବ ଏ ସମ୍ପର୍କିତ ଯୋଉ ଜିଲ୍ଲା ପରିଷଦ। ତେଣୁ ଜିଲ୍ଲା ପରିଷଦରେ ଦଳୀୟ ଚିହ୍ନ ଥାଏ। ତେଣୁ ସବୁ ଦଳଙ୍କ ପାଇଁ ସାଧାରଣ ନିର୍ବାଚନ ପରେ ଇଏ ଗୋଟେ ଏସିଡ ଟେଷ୍ଟ ହବ। ଏ ଏସିଡ ଟେଷ୍ଟରେ କାହାର କେତେ ଦମ ରହିଛି, ଅର୍ଥାତ୍ କେଉଁ ଦଳର କେତେ ପତିଆରା ରାଜ୍ୟବାସୀଙ୍କ ପାଖରେ, ଲୋକଙ୍କ ପାଖରେ ରହିଛି, ଇଏ ଗୋଟେ ଏସିଡ ଟେଷ୍ଟ ହବ ବୋଲି କୁହାଯାଇ ପାରିବ। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୁନ 23ରେ 43 ସରପଞ୍ଚ, 272 ୱାର୍ଡ ମେମ୍ବରଙ୍କ ପାଇଁ ଉପନିର୍ବାଚନ ହବ। ଏଥିପାଇଁ ଆସନ୍ତାକାଲି ମଧ୍ୟ ନୋଟିସ ଜାରି ହବ ବ୍ଲକ ଆଉ ପଞ୍ଚାୟତରେ ୱାର୍ଡ ଯୋଉ ଉପନିର୍ବାଚନ ପାଇଁ। 26, 28, 29, 30 ଆଉ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ କ୍ୟାଣ୍ଡିଡେଟ ମାନେ। ଆଉ ସରପଞ୍ଚ ପାଇଁ ବ୍ଲକ ଅଫିସ ଆଉ ୱାର୍ଡ ମେମ୍ବର ପାଇଁ ପଞ୍ଚାୟତ ଅଫିସରେ କ୍ୟାଣ୍ଡିଡେଟ ପ୍ରାର୍ଥୀ ପତ୍ର ଦାଖଲ କରିପାରିବେ। ଆଉ ଯୋଉମାନେ ଜିଲ୍ଲା ପରିଷଦ ପାଇଁ ଯୋଉମାନେ କ୍ୟାଣ୍ଡିଡେଟ ସେମାନେ ନାମାଙ୍କନ ଭରିବେ, ସେମାନେ ସବ୍ କଲେକ୍ଟର ଅଫିସରେ ନାମାଙ୍କନ ଭରିବେ। ଅଲରେଡି ଇଏ ପ୍ରୋସେସ କାଲିଠାରୁ ଆରମ୍ଭ ହବ। ଜୁନ 23 ତାରିଖରେ ଭୋଟ ରହିଛି। ଯଦି ଆପଣ ଦେଖିବେ, ଆସନ୍ତା 24 ଯୋଉ ଜୁନ 23 ତାରିଖ ଦିନ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହବ, ଭୋଟ ଗ୍ରହଣ ହବ। 24 ତାରିଖ ଦିନ ସକାଳ 8ଟାରୁ ବ୍ଲକ ଅଫିସରେ ଏଇ ଯୋଉ ସରପଞ୍ଚ ଆଉ ସରପଞ୍ଚ ମାନଙ୍କ ପାଇଁ ଭୋଟ ଗଣତି ହବ। ତେଣୁ ଏ ନେଇକି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଏନେଇ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।